ଓଡ଼ିଶା ସିଟିଜେନ୍ସ ଆୱାର୍ଡରେ ସମ୍ମାନିତ ହେବେ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ସତ୍ୟନାରାୟଣ ରାଉତରାୟ ମହୋଦୟ। ଅନୁରୋଧ କରିବି, ମଞ୍ଚକୁ ଆସିବେ, ସମ୍ମାନ ଗ୍ରହଣ କରିବେ।
ତାଙ୍କ ପଦିଏ କଥାରେ ଭଲ ହୋଇଯାଏ ଅଧା ରୋଗ। ରୋଗୀଙ୍କ ହସରେ ହସୁଥିବା ଆଉ ଦୁଃଖରେ ଦୁଃଖୀ ହେଉଥିବା ସେ ଜଣେ ମହାନ ଡାକ୍ତର, ଯେଉଁଥିପାଇଁ ରୋଗୀଙ୍କ ପାଇଁ ସେ ସାଜିଛନ୍ତି ଭଗବାନଙ୍କ ସ୍ୱରୂପ। ଆମେ କହୁଛୁ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ସତ୍ୟନାରାୟଣ ରାଉତରାୟଙ୍କ କଥା। ଓଟିଭିର ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2025ର ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଜେତା ହୋଇଛନ୍ତି ଡାକ୍ତର ସତ୍ୟନାରାୟଣ, ଯାହାଙ୍କ ପାଖକୁ ରୋଗୀ କଷ୍ଟ ନେଇ ଆସନ୍ତି ଆଉ ଭଲ ହୋଇ ଘରକୁ ଯାଆନ୍ତି।
ଯେ Odisha Citizen Award for Doctors in Health ପାଇକି ମୁଁ ବହୁତ ଖୁସି। ସମାଜ ପାଇଁ କିଛି କାମ କରିବା ଦରକାର ଏବଂ ଆମର ଡ୍ୟୁଟି ଯାହା, ତା ଛଡ଼ା ତାଠୁ ଅଧିକା ଆଗକୁ ଯାଇ ଅନ୍ୟ କିଛି ହାତ ବଢ଼େଇ ଦେବା ଦରକାର, ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର। ଏହା ସମସ୍ତଙ୍କୁ ଏନ୍ଥୁଜିଆଷ୍ଟିକ ହେବା ଦରକାର ଏବଂ ଦେବା ଦରକାର, ସମସ୍ତେ ଯେମିତି ଆଗକୁ ମାଡ଼ିଯିବେ, କାମ କରିବେ।
ଦୀର୍ଘ 40 ବର୍ଷର ଅଭିଜ୍ଞତା ନେଇ ହୃଦରୋଗ ଚିକିତ୍ସା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଡାକ୍ତର ସତ୍ୟନାରାୟଣ ରାଉତରାୟ। କଟକ ଏସ୍ସିବି ମେଡିକାଲ କଲେଜର ଭାଇସ୍ ପ୍ରିନ୍ସିପାଲ ଏବଂ କାର୍ଡିଓଲୋଜି ବିଭାଗୀୟ ମୁଖ୍ୟ ଭାବେ ସେ ଗତବର୍ଷ ଅବସର ନେଇଛନ୍ତି। ସରକାରୀ ମେଡିକାଲ କଲେଜରେ ଉଭୟ ଚିକିତ୍ସକ ଓ ପ୍ରାଧ୍ୟାପକ ଦାୟିତ୍ୱ ତୁଲାଇ 80ରୁ ଅଧିକ ହୃଦରୋଗ ଚିକିତ୍ସକଙ୍କୁ ସେ ଟ୍ରେନିଂ ଦେଇ ଦକ୍ଷ କରିପାରିଛନ୍ତି। ରାଜ୍ୟର ତିନୋଟି ସରକାରୀ ମେଡିକାଲ କଲେଜରେ କରୋନାରୀ ଆଞ୍ଜିଓପ୍ଲାଷ୍ଟି ଓ ପେସ୍ମେକର ଇମ୍ପ୍ଲାଣ୍ଟେସନ ପ୍ରକ୍ରିୟାର ଉନ୍ନତିରେ ତାଙ୍କ ଯୋଗଦାନ ରହିଛି। ତାଙ୍କ ଦ୍ୱାରା 7000ରୁ ଉର୍ଦ୍ଧ୍ୱ ଆଞ୍ଜିଓଗ୍ରାଫି, 5000 ଆଞ୍ଜିଓପ୍ଲାଷ୍ଟି ଓ 1000 ପେସ୍ମେକର ଇମ୍ପ୍ଲାଣ୍ଟେସନ ହୋଇପାରିଛି। ହାର୍ଟ ଫେଲୁଅର ରେଜିଷ୍ଟ୍ରି ପାଇଁ ଆଇସିଏମ୍ଆର୍ ଦ୍ୱାରା ଷ୍ଟେଟ୍ ପ୍ରିନ୍ସିପାଲ ଇନଭେଷ୍ଟିଗେଟର ଏବଂ ଆଇଏମ୍ଏର ସେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ବି ରହିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଜର ବଳିଷ୍ଠ ଅବଦାନ ପାଇଁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି ଡାକ୍ତର ସତ୍ୟନାରାୟଣ। 80ରୁ ଉର୍ଦ୍ଧ୍ୱ ଅରିଜିନାଲ ରିସର୍ଚ୍ଚ ପବ୍ଲିକେସନ କରିବା ସହ କାର୍ଡିଓଲୋଜି ଟେକ୍ସଟ ବୁକ୍ ଚାପ୍ଟର ପାଇଁ ସେ ସହଯୋଗ କରିଛନ୍ତି।
ଆପଣ ଯଦି ଭଲରେ ଦୁଇ ପଦ କଥାବାର୍ତ୍ତା ହେବେ, ତାର ଦୁଃଖଟା ଶୁଣିବେ, ଭଲ କି ତାର ପ୍ରେଜେଣ୍ଟ ଶୁଣିବେ, ରୋଗୀର 50% ପେନ୍ ବା ଦୁଃଖ ଲାଘବ ହେଇଯିବ। ଏବଂ ଆପଣ ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସବୁ ଡାକ୍ତରମାନଙ୍କୁ ମୁଁ କହିବି, ଆଟଲିଷ୍ଟ ସେମାନେ ଯେତେବେଳେ ପେସେଣ୍ଟ ଆପଣଙ୍କ ପାଖକୁ ଆସୁଛି, ସେ ଆପଣଙ୍କୁ ତାଙ୍କ କଥାଟା ଶୁଣନ୍ତୁ। ଆପଣ ଭାବନ୍ତୁ ଯେ ଆପଣଙ୍କର ବାପା ମା ଜଣେ ପେସେଣ୍ଟ ଏବଂ ପେସେଣ୍ଟ ପାଖକୁ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ଆପଣ ସେ ଡାକ୍ତରଙ୍କଠୁ କେଉଁ ପ୍ରକାର ବ୍ୟବହାର ଦେବା ଦରକାର, ଆପଣ ସେଇ ପ୍ରକାର ବ୍ୟବହାର କରିବେ ଏବଂ ସମସ୍ତଙ୍କୁ ସେଇ ଭିତରେ ତାଙ୍କ ଶୁଣିବେ ଏବଂ ସବୁଠୁ କେମିତି ଅଳ୍ପ ଖର୍ଚ୍ଚରେ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ଚେଷ୍ଟା କରିବେ।
ନଅଟି ବର୍ଗରେ ରାଜ୍ୟର ବିଶିଷ୍ଟ ବ୍ୟକ୍ତିଙ୍କୁ ମିଳିଛି ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2025। ସ୍ୱତନ୍ତ୍ର ଚୟନକର୍ତ୍ତାଙ୍କ ଦ୍ୱାରା ପ୍ରତି ବିଭାଗରୁ ତିନି ଜଣ ଲେଖାଏଁ ଶ୍ରେଷ୍ଠ ବ୍ୟକ୍ତି ଫାଇନାଲ ନୋମିନେସନରେ ସ୍ଥାନ ପାଇବା ପରେ ଅନଲାଇନ୍ ଭୋଟିଂ ଜରିଆରେ ବିଜେତାଙ୍କୁ ବଛାଯାଇ ଆୱାର୍ଡ ପ୍ରଦାନ କରାଯାଇଛି। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଡାକ୍ତର ସତ୍ୟନାରାୟଣ ରାଉତରାୟ ହାତେଇଛନ୍ତି OC award. Bureau report, OTV.